ଗୋଟିଏ ଦିନ ପାଇଁ ଲୋକଙ୍କୁ ମାଗଣା ଦହିବରା ପରସୁଛନ୍ତି କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ବାବୁଲା ଭାଇ। 20 ବର୍ଷ ହେବ କଟକ ଦହିବରା ବେପାର କରି ସେ ଚାରି ଚାରିଥର ଜାତୀୟ ପୁରସ୍କାର ପାଇଛନ୍ତି। ତେଣୁ ପ୍ରତିବଦଳରେ ଆଜି ସେ ଗ୍ରାହକମାନଙ୍କୁ ଖୁସି କରୁଛନ୍ତି। ଆଗକୁ ଦହିବରାର ଆହୁରି ପ୍ରଚାର ପ୍ରସାର ହେବ ଓ କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମିଳିବ ବୋଲି ଆଶା ରଖିଛନ୍ତି ବାବୁଲା। କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକ ଦହିବରା ବିଶ୍ୱ ପ୍ରସିଦ୍ଧ ଏବଂ ଆକୁ ଯଦି ନ ଖାଇବେ ତାର ସ୍ୱାଦ ପାଇବେ ନାହିଁ। ଜିଆଇ ଟ୍ୟାଗ୍ ପାଇଁ ବହୁଦିନ ହେଲା ଦାବି ହେଉଛି କଟକ ଦହିବରାକୁ ନେଇକି। ପ୍ରସିଦ୍ଧ ଦହିବରା ବ୍ୟବସାୟୀ ବାବୁଲା ଗୋଟେ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ସେ ଗୋଟିଏ ଦିନ ପାଇଁ ତାଙ୍କର ଷ୍ଟଲ୍ କଟକର କୃଷକ ବଜାର ଯେଉଁଠି ଲଗାନ୍ତି ସେଠି ଫ୍ରି କରିଦେଇଛନ୍ତି। ଦହିବରା ହେଉଛି କଟକର ସ୍ୱାଦ, ଆପଣ ଖାଆନ୍ତୁ, ଜିଆଇ ଟ୍ୟାଗ୍ ପାଇଁ ଯେଉଁ ପ୍ରୟାସ ଚାଲିଛି ସେଥିରେ ଯୋଗଦାନ ଦିଅନ୍ତୁ, ଏହା ତାଙ୍କର ସ୍ଲୋଗାନ। ବାବୁଲା ଭାଇ, କ'ଣ ଏମିତି ଚିନ୍ତା କଲ ଟିକେ ଆଉ?
ଆଜ୍ଞା ଶୁଣନ୍ତୁ, ଦହିବରା ବ୍ୟବସାୟୀ ଆଉ ଦହିବରାକୁ ମୁଁ ବହୁତ ଭଲ ପାଏ। କଟକ ସହରବାସୀ ଯେଉଁମାନେ ଦହିବରା ପ୍ରେମୀ, ଆକ୍ଚୁଆଲି ଆମର ଦହିବରା ଆଳୁଦମ ଏତେ ମାତ୍ରାରେ ଚାଲୁଛି ଯେ କହିବାର କଥା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ଜିଆଇ ଟ୍ୟାଗ ପାଇନାହିଁ। କଟକର ଦହିବରା ପ୍ରେମୀ ଭାଇମାନଙ୍କ ସକାଶେ, ଆଜି ଯେଉଁମାନେ ମୋର କଷ୍ଟମର ଅଛନ୍ତି ସେଇମାନଙ୍କ ସକାଶେ ମୁଁ ଆଜି 2004ରେ ପ୍ରଥମ ପୁରସ୍କାର ପାଇଛି। 2019ରେ ଦିଲ୍ଲୀରେ ପ୍ରଥମ ଥର ଆୱାର୍ଡ଼ ପାଇଲି। ମୁଁ ଚାରି ଚାରି ଥର ଆୱାର୍ଡ଼ ପାଇଛି। ମୁଁ ଲୋକମାନଙ୍କୁ କ'ଣ ଦେଇଛି? ମୁଁ ତ ପଇସା ନେଉଛି, ଦହିବରା ଦେଉଛି। ମୁଁ ଫ୍ରିରେ କେବେ ଦେଇଛି? ମୋ ମନକୁ ଏମିତି ଗୋଟେ ପାଇଲା ଯେ ମୁଁ ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ଫ୍ରିରେ ଦେବି। ଆଜି ମୋର ଏଇଟା ହେଉଛି ଗୋଟେ ପ୍ରୟାସ।
ଆଚ୍ଛା, ଯେଉଁମାନେ ଅଛନ୍ତି ଭାଇମାନେ ପଦେ, ଯେଉଁମାନେ ଭାଇନା ଆପଣ ଦହିବରା ଖାଇଲେଣି, ମୋତେ ଲାଗୁଛି ଆଜି ଆସିଥିଲେ ପଇସା ଦେଇକି ଖାଇବା ପାଇଁ, କ'ଣ ଏଠି ଅବସ୍ଥା?
ଦହିବରା ତ ଆମେ ଛୋଟ ବେଳୁ ଖାଇଯାଉଛୁ, ଏବେ ବି ଆମେ ଛୋଟ ଅଛୁ, କିନ୍ତୁ ବାବୁଲା ଭାଇଙ୍କର ଦହିବରା ଆମକୁ ବହୁତ ଭଲ ଲାଗେ, ଅତି ପ୍ରିୟ। ମୁଁ ପାଖାପାଖି 2019 କରୋନା ବେଳଠୁ ମୁଁ ଖାଇ ଆସୁଛି। ମୋ ବଡ଼ ଭାଇମାନେ ତ ଖାଉଛନ୍ତି, ତ ଆମେ ତାଙ୍କୁ ପ୍ରେରିତ କରୁଛୁ କି ତାଙ୍କୁ ଗୋଟେ ଏଇଟା ଦିଆଯାଉ ଆଉ ଆମ କଟକର ଗୋଟେ ସମ୍ମାନ ରହୁ।
ସ୍ୱାଦ ଆଜି ଠିକ୍ଠାକ୍ ଅଛି?
ସ୍ୱାଦ ଯେମିତି ଥାଏ ସବୁବେଳେ ସେମିତି ବି ଆଜି ବି ସେମିତି, କିନ୍ତୁ ଆଜି ଏଇଆ ଗୋଟେ ମଜା କଥା ହେଉଛି କି ଆଜି ଆମେ ବିନା ମୂଲ୍ୟରେ ଖାଉଛୁ।
ବର୍ତ୍ତମାନ ତ ଦୋକାନ ଜଷ୍ଟ ସେ ଖୋଲିଛନ୍ତି, 4:30, 5:30, 6:30 ଏମିତି 4-5 ଘଣ୍ଟା ତାଙ୍କ ଦୋକାନ ବ୍ୟବସାୟୀ ଖୋଲିବେ। ସ୍ୱାଦ କଥା ମୁଁ ପଚାରୁଥିଲି ଟିକେ, ତାଙ୍କର ଯେଉଁ ବଡ଼ ବଡ଼ ହଣ୍ଡା କରିକି ଆଣିଛନ୍ତି, ଆମେ ଭାବୁଥିବା ସିଏ ବୋଧେ ଅଳ୍ପ ଲୋକଙ୍କୁ ଆଜି ଦେଇ ଦେଇକି ଖାଲି ପ୍ରଚାର ସର୍ବସ୍ୱ କରିଦେବେ କାର୍ଯ୍ୟକ୍ରମ, ସେମିତି ନୁହେଁ। ବଡ଼ ବଡ଼ 4-5ଟି ହଣ୍ଡା ଲାଗିଛି। ଯଦି କହିବା ତାହେଲେ ସବୁଦିନ ଯେତିକି ବେପାର ସବୁ ସେ କରିକି ଆସିଛନ୍ତି ଏବଂ ଲୋକଙ୍କୁ ମନ ଇଚ୍ଛା ତାଙ୍କର ଯାହା ଯେତେ ପର୍ଯ୍ୟନ୍ତ ପେଟ ପୁରା ଖାଉଛନ୍ତି ସମସ୍ତଙ୍କୁ ଦେଉଛନ୍ତି ଏବଂ ଗଲାବେଳକୁ ହସି ହସି କହୁଛନ୍ତି ଆଜି ପଇସା ନାହିଁ। ଚାରି ଚାରି ଥର ଜାତୀୟ ଆୱାର୍ଡ଼ ପାଇଛନ୍ତି ଏଇ ଦହିବରା କହିକି ସେମାନଙ୍କର ବ୍ୟବସାୟ ଆଗକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ପ୍ରୟାସ ଏକ ଭିନ୍ନ ପ୍ରୟାସ, ସୁନ୍ଦର ପ୍ରୟାସ। କଟକ ଦହିବରା ଆଗକୁ ଯିବ ନ ଯିବ, ଜିଆଇ ଟ୍ୟାଗ୍ ପାଇବ ନ ପାଇବ, ସେଥିପାଇଁ ପ୍ରୟାସ ଚାଲିଛି। କିନ୍ତୁ ବାବୁଲା ବାବୁଙ୍କ ନିଆରା ପ୍ରୟାସ ଆଜି ଗ୍ରାହକମାନଙ୍କୁ ବେଶ ଖୁସି କରୁଛି। ମନ ଭରା ସେମାନେ ଦହିବରା ଖାଉଛନ୍ତି, କିନ୍ତୁ ପକେଟରୁ ପର୍ସ କାଢ଼ିବାକୁ ପଡ଼ୁନି, ହସି ହସି ଦେଇ ଯାଉଛନ୍ତି। ବା ବଢ଼ିଆ ପ୍ରୟାସ ବାବୁଲା ଭାଇର। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।